ଓଡ଼ିଶା, ଝାଡ଼ଖଣ୍ଡ, ଆସାମରେ ଆକ୍ରମଣ ଯୋଜନା କରୁଛି ଜମାତୁଲ ଉଲ୍ ମୁଜାହିଦ୍ଦିନ ଆତଙ୍କବାଦୀ ସଂଗଠନ। ଏନ୍ଆଇଏ ପକ୍ଷରୁ ସର୍କୁଲାର ଜାରି ହୋଇଛି। ସେଥିପାଇଁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏନ୍ଆଇଏ ଡିଜିଙ୍କ ସୂଚନା ଅନୁଯାୟୀ ବାଂଲାଦେଶରୁ ଆସି ଓଡ଼ିଶାରେ ଆତଙ୍କବାଦୀ ଲୁଚି ରହିଛନ୍ତି। 125 ଜଣ ଆତଙ୍କବାଦୀଙ୍କ ଲିଷ୍ଟ ଜାରି କରାଯାଇଛି। ତାଙ୍କୁ ଧରିବାକୁ ଟ୍ରାକିଂ ଚାଲିଛି। ଜଳପଥ ଦେଇ ପଶ୍ଚିମବଙ୍ଗ ଓଡ଼ିଶାରେ ପ୍ରବେଶ କରିସାରିଛନ୍ତି।
उड़ीसा में पिछले कुछ समय से जमातुल मुजाहिदीन बांग्लादेश की गतिविधियों में काफी बढ़ोतरी हुई है तथा इन सभी राज्यों में पुलिस द्वारा अलग अलग प्रकरणों की विवेचना की जा रही।
କେଉଁ ସ୍ଥାନକୁ ସେମାନେ ଟାର୍ଗେଟ୍ କରିପାରନ୍ତି, ସରବ୍ୟ କରିପାରନ୍ତି, ଆକ୍ରମଣ ସ୍ଥାନ କରିପାରନ୍ତି, ତାର ସବୁ ଆମକୁ ପସିବୁଲ୍, ଯେଉଁଟା ସମ୍ଭବ, ସେଇ ସ୍ଥାନ ଗୁଡ଼ାକୁ ଆମକୁ ହିସାବ କରିବାକୁ ପଡ଼ିବ।
ଓଡ଼ିଶା, ଝାଡ଼ଖଣ୍ଡ, ଆସାମରେ ଆକ୍ରମଣ ଯୋଜନା କରୁଛି ଜମାତୁଲ ଉଲ୍ ମୁଜାହିଦ୍ଦିନ ଆତଙ୍କବାଦୀ ସଂଗଠନ। ଏନ୍ଆଇଏ ପକ୍ଷରୁ ସର୍କୁଲାର ଜାରି ହୋଇଛି। ସେଥିପାଇଁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏନ୍ଆଇଏ ଡିଜିଙ୍କ ସୂଚନା ଅନୁଯାୟୀ ବାଂଲାଦେଶରୁ ଆସି ଓଡ଼ିଶାରେ ଆତଙ୍କବାଦୀ ଲୁଚି ରହିଛନ୍ତି। 125 ଜଣ ଆତଙ୍କବାଦୀଙ୍କ ଲିଷ୍ଟ ଜାରି ହୋଇଛି। ତାଙ୍କୁ ଧରିବାକୁ ଟ୍ରାକିଂ ଚାଲିଛି। ଜଳପଥ ଦେଇ ପଶ୍ଚିମବଙ୍ଗ ଓ ଓଡ଼ିଶାରେ ପ୍ରବେଶ କରିସାରିଛନ୍ତି ଆତଙ୍କବାଦୀ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ। ପ୍ରିୟ, ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ କୁହାଯାଉଛି ଏନ୍ଆଇଏ ବର୍ତ୍ତମାନ ଆଲର୍ଟ କରିସାରିଛି ଯେ ସର୍କୁଲାର ଜାରି କରିଛି, ଓଡ଼ିଶା, ଝାଡ଼ଖଣ୍ଡ, ଆସାମରେ ପୁଣି ଥରେ ଆକ୍ରମଣ ଯୋଜନା କରୁଛନ୍ତି ଆତଙ୍କବାଦୀମାନେ ଏବଂ ଓଡ଼ିଶାରେ ସେମାନେ ଜଳପଥ ଦେଇ ପ୍ରବେଶ କରିସାରିଛନ୍ତି। ବର୍ତ୍ତମାନ ସୁଦ୍ଧା କ'ଣ ରହିଛି ଅଧିକ ସୂଚନା ଏବଂ ଏନ୍ଆଇଏ ପକ୍ଷରୁ କ'ଣ କୁହାଯାଉଛି ଏବଂ ସୁରକ୍ଷା କଥା ଯଦି ଉଠୁଛି, ବଡ଼ ପ୍ରଶ୍ନ ଉଠୁଛି ସୁରକ୍ଷା କଥା, ଯଦି କୋଷ୍ଟାଲ ଏରିଆର ସୁରକ୍ଷା କଥା କୁହାଯାଉଛି, କେମିତି ସୁରକ୍ଷା ବ୍ୟବସ୍ଥା ଢିଲା ରହିଲା ଯାହାଦ୍ୱାରା କୋଷ୍ଟାଲ ବା ଜଳପଥ ଦେଇ ସେମାନେ ଓଡ଼ିଶାରେ ପ୍ରବେଶ କରିଦେଲେ?
ବର୍ତ୍ତମାନ ଦେଖିବା ଯଦି ଯେ ଏନ୍ଆଇଏ ପକ୍ଷରୁ ଯୋଉ ଜାରି ହେଇଛି ଲିଷ୍ଟ, ତାକୁ ନେଇ ବର୍ତ୍ତମାନ ଓଡ଼ିଶା ପ୍ରତି ବିପଦ ବଢିଛି ଏବଂ ବାଂଲାଦେଶର ଜମାତ ଉଲ ମୁଜାହିଦିନର 125 ଜଣ ପାଖାପାଖି ସନ୍ଦିଗ୍ଧଙ୍କର ଲିଷ୍ଟ ଜାରି କରାଯାଇଛି, ଯାହା ପ୍ୟାନ୍ ଇଣ୍ଡିଆ ସର୍ଭେରୁ ଏନ୍ଆଇଏ ପକ୍ଷରୁ ସୂଚନା ମିଳିଯାଇଛି। କାରଣ ପ୍ୟାନ୍ ଇଣ୍ଡିଆରେ ଯେତେବେଳେ ସେମାନଙ୍କର ମୂଳ ବାସିନ୍ଦା ସେମାନେ ନୁହନ୍ତି, ସେମାନେ କେଉଁଠୁ ଆସିଲେ ଏବଂ କୁଆଡେ ଯାଉଛନ୍ତି, କେଉଁଠି ତାଙ୍କ ଗତିବିଧି ଅଛି, ତାର ମଧ୍ୟ ସେ ତାର ସବୁ ଗତିବିଧି ଉପରେ ମଧ୍ୟ ନଜର ରଖିଛି ଏନ୍ଆଇଏ। ତେଣୁ ଯୋଉ ଆଜି ଦିଲ୍ଲୀର ଏକ କର୍ମଶାଳାରେ ଆୟୋଜିତ ହୋଇଥିଲା ଏନ୍ଆଇଏ ଏବଂ ଏଟିଏସ୍ ଓ ଏସଟିଏଫ ର କର୍ମଶାଳାରେ ଆଜି ଯାହା ଏନ୍ଆଇଏ ର ଡିଜି ଯୋଗେଶ ଚନ୍ଦ୍ର ମୋଦି ଆଜି ଏଇଭଳି ସୂଚନା ଦେଇଛନ୍ତି। ନିଶ୍ଚିତ ଦେଖିବା ଓଡ଼ିଶାରେ ଏଇଭଳି ଘଟଣା ଯଦି ଘଟୁଛି, ତା ପୂର୍ବରୁ ମଧ୍ୟ କେତେ ଆତଙ୍କବାଦୀଙ୍କର ଲିଙ୍କରେ ଗିରଫ ମଧ୍ୟ ହୋଇଛନ୍ତି। ତେଣୁ ଓଡ଼ିଶା ଏକ ଶାନ୍ତିପୂର୍ଣ୍ଣ ରାଷ୍ଟ୍ର ହୋଇଥିବାରୁ, ଏକ ଶାନ୍ତିପୂର୍ଣ୍ଣ ରାଜ୍ୟ ହୋଇଥିବାରୁ ହିସାବରେ ଏଠି ମଧ୍ୟ ନଜର ରଖିଛନ୍ତି ଆତଙ୍କବାଦୀ କିଭଳି ଭାବରେ ଏଠି ଆତଙ୍କୀ ଗଠନ କରିବା ଏବଂ ଆତଙ୍କୀ ସଂଗଠନ କରିବା, ଏଇଭଳି ଗୋଟେ ଘଟଣା ପାଇଁ ସେଠି ସୁରାକ ପାଇଛନ୍ତି ଏନ୍ଆଇଏ। ଏଠି ଯଦି ଦେଖିବା ବାଂଲାଦେଶରୁ ସେମାନେ ଜଳପଥ ଦେଇ ପଶ୍ଚିମବଙ୍ଗ ଆସୁଛନ୍ତି ଏବଂ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ପ୍ରବେଶ କରୁଛନ୍ତି। ଏଇଭଳି ପ୍ରବେଶ କରିଛନ୍ତି ପ୍ରାୟ ପାଖାପାଖି 125 ଜଣ ସନ୍ଦିଗ୍ଧ। ତେଣୁକରି ନିଶ୍ଚୟ ତାଙ୍କୁ ଧରିବା ପାଇଁ ମଧ୍ୟ ଉଦ୍ୟମ ଜାରି ଅଛି ଏବଂ ପୂର୍ବରୁ ମଧ୍ୟ ଗତ 3 ତାରିଖ ଅକ୍ଟୋବରରେ ଏନ୍ଆଇଏ ର ଡିଜି ଆସିଥିଲେ ଏବଂ ଓଡ଼ିଶା ପୋଲିସର 100 ଜଣ ପୋଲିସକୁ ପ୍ରଶିକ୍ଷଣ ଦେଇଥିଲା, ସ୍ୱତନ୍ତ୍ର ପ୍ରଶିକ୍ଷଣ, କିଭଳି ଭାବେ ଟେକ୍ନୋଲୋଜି ମାଧ୍ୟମରେ ସେଠି ପହଞ୍ଚି ପାରିବେ ଏବଂ ସ୍ୱତନ୍ତ୍ର ପ୍ରଶିକ୍ଷଣରେ ମଧ୍ୟ ସେ 100 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଯୋଉ ତଥ୍ୟ ଦିଆଯାଇଥିଲା, ପାଠ ପଢାଇଥିଲେ ଏନ୍ଆଇଏ ର ଡିଜି, ସେଇ ସବୁକୁ ନେଇ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ପାଇଛନ୍ତି ଏବଂ ଏଭଳି ଆତଙ୍କବାଦୀ ଯଦି ପଶିବେ ଏବଂ ଆତଙ୍କବାଦୀ ସହିତ କିଭଳି ଲଢେଇ କରିବେ ତାର ମଧ୍ୟ ପ୍ରଶିକ୍ଷଣ ଦିଆଯାଇଛି। ଏଥିରୁ ପ୍ରମାଣିତ ହେଉଛି ଯେ ବର୍ତ୍ତମାନ ଏନ୍ଆଇଏ ମଧ୍ୟ ମଜବୁତ ହୋଇସାରିଛି ଏବଂ ଏନ୍ଆଇଏ କିଭଳି ଭାବରେ ଆତଙ୍କବାଦୀ ସଂଗଠନକୁ ମୂଳୋତ୍ପାଟନ କରିବ, ତେଣୁକରି ତାକୁ ନେଇ ରାଜ୍ୟର ସବୁ ରାଜ୍ୟରେ ମଧ୍ୟ ଏଠି ହାଇ ଆଲର୍ଟ ଜାରି କରାଯାଇଛି ଏବଂ ସମସ୍ତ ରାଜ୍ୟର ପୋଲିସ ମାନଙ୍କୁ ମଧ୍ୟ ପ୍ରଶିକ୍ଷଣ ଦିଆଯାଉଛି। କେବଳ ଓଡ଼ିଶା କଥା ନୁହଁ, ଆସାମ ଏବଂ ଝାଡ଼ଖଣ୍ଡର ମଧ୍ୟ 3ଟି ରାଜ୍ୟକୁ ବର୍ତ୍ତମାନ ହାଇ ଆଲର୍ଟ ଦିଆଯାଇଛି। ତା ସହିତ କେରଳ, ଆନ୍ଧ୍ରପ୍ରଦେଶ ଏବଂ ଅନ୍ୟ କିଛି ଷ୍ଟେଟ୍ ଅଛି ଯାହାଫଳରେ କି ତାଙ୍କୁ ମଧ୍ୟ ସେଠି ଆଲର୍ଟ କରାଯାଇଛି। କାରଣ ଏଠି ଯେତେବେଳେ ତାଙ୍କର ଇମିଗ୍ରେସନରେ ନାହିଁ, ତାଙ୍କର ପାସପୋର୍ଟ ନାହିଁ, କେତେ ଜଣ କିଭଳି ଭାବରେ ଏ ଭିତରେ ପଶୁଛନ୍ତି, ତାକୁ ନେଇ ମଧ୍ୟ ଏଠି ଗୋଟେ ଏନ୍ଆଇଏ ପକ୍ଷରୁ ଶକ୍ତ ନିର୍ଦ୍ଦେଶ ଦିଆଯାଇଛି। ଯେମିତିକି ପୂର୍ବରୁ ମଧ୍ୟ କେନ୍ଦ୍ର ସରକାର ପକ୍ଷରୁ ଏନ୍ଆରସି କରାଯିବ ଏବଂ ସେଠି ସବୁ ମୂଳ ବାସିନ୍ଦା ଯିଏ ଅଛି ତାଙ୍କର ଫର୍ମ ଫିଲ୍ଅପ୍ କରାଯିବ, କେଉଁ ଲୋକ କେଉଁ ଭାରତର ନା ଅନ୍ୟ ଦେଶର ସେ ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। ତେଣୁ ୟାକୁ ନେଇ ମଧ୍ୟ ବିଭିନ୍ନ ରାଜ୍ୟରେ ମଧ୍ୟ ଏକୁ ବିରୋଧ କରାଯାଇଥିଲା, ମୁଖ୍ୟତଃ ପଶ୍ଚିମବଙ୍ଗରେ ବିରୋଧ କରାଯାଇଥିଲା। ତେଣୁ ଏହାକୁ ନେଇକି ମଧ୍ୟ ଓଡ଼ିଶାରେ ଏଇଭଳି ଏନ୍ଆରସି ର ମଧ୍ୟ ତଥ୍ୟ ପାଇବା ପାଇଁ ମଧ୍ୟ ହାସଲ କରିବା ପାଇଁ ମଧ୍ୟ ଏକ ପ୍ରୟାସ ଜାରି କରାଯିବ ଆଗକୁ। ନିଶ୍ଚିତ ଭାବେ ଦେଖିବା ଏନ୍ଆଇଏ ର କଣ ପଦକ୍ଷେପ ରହୁଛି ଏବଂ ଓଡ଼ିଶା ପୋଲିସ କି କି ପଦକ୍ଷେପ ନେଉଛି। କାରଣ ଓଡ଼ିଶାରେ ମଧ୍ୟ ପୂର୍ବରୁ ଏଇଭଳି ଭାବରେ ଆତଙ୍କବାଦୀଙ୍କ ଲିଙ୍କରେ ଧରା ପଡିଛନ୍ତି।
ପ୍ରିୟ, ଆଉ ଗୋଟେ କଥା, ଆଉ ଗୋଟେ ପ୍ରଶ୍ନ ଉଠୁଛି, ଯେଉଁଭଳି ଭାବରେ ଆପଣ କହୁଛନ୍ତି ଯେ ଜଳପଥ ଦେଇକି ସେମାନେ ଓଡ଼ିଶାରେ ପ୍ରବେଶ କରିଛନ୍ତି, ଏଠି ସୁରକ୍ଷା କଥା ଉଠୁଛି, କାହିଁକି ନା ସେମାନେ ଆକ୍ରମଣର ଯୋଜନା କରିଛନ୍ତି ଏବଂ କୋଉଠିକି ବେଶୀ ଟାର୍ଗେଟ କରିଛନ୍ତି ସେଟା ହେଉଛି ସବୁଠୁ ବଡ଼ କଥା। ସୁରକ୍ଷା ବ୍ୟବସ୍ଥା କିଭଳି ରହିଲା, କିଭଳି କାହିଁକି ଯାଞ୍ଚ କରାଗଲାନି, ଏମାନେ ପ୍ରବେଶ କଲେ କେମିତି, ସେଟା ଗୋଟେ ବଡ଼ ପ୍ରଶ୍ନ ଉଠୁନି କି?
ଦେଖନ୍ତୁ, ଯଦି ଦେଖିବା ଯେ ପ୍ରଶାନ୍ତ ମହାସାଗର ଏବଂ ଆରବ ସାଗର ଯେତେବେଳେ କୋଷ୍ଟଗାର୍ଡ ରହୁଛନ୍ତି, ପାଖାପାଖି 7000 8000 କିଲୋମିଟର ରେଡିୟସ ଭିତରେ କୋଷ୍ଟଗାର୍ଡର ମଧ୍ୟ ସଂଖ୍ୟା କମ ରହିଛି, ଯାହା କୋଷ୍ଟଗାର୍ଡର ନିଯୁକ୍ତି ମଧ୍ୟ କମ ରହିଛି ଏବଂ କୋଷ୍ଟଗାର୍ଡ ପାଖରେ ଆବଶ୍ୟକ ମଧ୍ୟ ଟେକ୍ନୋଲୋଜି ନାହିଁ ଏବଂ ସେଇ ଟେକ୍ନୋଲୋଜି କେବଳ ସୀମିତ ମାଧ୍ୟମରେ ରହିଛି। ଯେମିତି ରାଡାରରେ ମଧ୍ୟ କୌଣସି ପ୍ରକାର ଅନୁପ୍ରବେଶକାରୀଙ୍କୁ ଧରିବା ପାଇଁ ହେଲେ ରାଡାରରେ ପ୍ରଥମେ ଜାଣିଦେବେ, ସେସବୁ ଘଟଣାକୁ ଯେମିତି ଅଧିକରୁ ଅଧିକ ସେମାନେ ଜାଣିପାରିବେ ସେଥିପାଇଁ କିଛି ସାଟେଲାଇଟ ବ୍ୟବସ୍ଥା ମଧ୍ୟ ଏବେ ଯଦି ସୁଧୁରୁଛି, କିନ୍ତୁ ତା ପାଇଁ ଆବଶ୍ୟକ ମଧ୍ୟ ନାହିଁ, ଆବଶ୍ୟକ ମଧ୍ୟ ଅଧିକରୁ ଅଧିକ ଦରକାର। ତେଣୁ ଏଇ ଯୋଉ ପ୍ରଶାନ୍ତ ମହାସାଗର ଏବଂ ଆରବ ସାଗର କଥା କହୁଛି, ସେ ଦେଇ ଜଳପଥ ଦେଇ ଆସୁଛନ୍ତି ଏବଂ ଏମାନଙ୍କର କେବଳ ରହିଛି ଫଣ୍ଡିଂ ଟେରୋରିଷ୍ଟ ଯୋଉ ରହିଛି ଏମାନେ ପଠାଉଛନ୍ତି ଏବଂ ଏଇ ଫଣ୍ଡିଂ ରହୁଛି ପାକିସ୍ତାନରୁ। ଏମାନେ ଯୋଉ ପାକିସ୍ତାନର ପାଖାପାଖି ଅଲଗା ସଂସ୍ଥା ରହିଛନ୍ତି, ଅଲଗା ଯୋଉ ଏଜେନ୍ସି ରହିଛନ୍ତି, ଆତଙ୍କବାଦୀ ସଂଗଠନର ଏଜେନ୍ସି, ସେମାନେ ଏମାନଙ୍କୁ ସହଯୋଗ କରୁଛନ୍ତି ଏବଂ ବାଂଲାଦେଶ ପ୍ରବେଶ କରୁଛନ୍ତି। କାରଣ ବାଂଲାଦେଶରେ ପଶିବା ପାଇଁ ଅନୁପ୍ରବେଶକାରୀ ମାନଙ୍କର ପାଖାପାଖି ସେଠି ସହଜ ରହୁଛି ଏବଂ ସୁବିଧାରେ ସେମାନେ ପଶି ପାରୁଛନ୍ତି, କାରଣ ସେଠି ବହୁତ ବଡ ଇଲାକା ରହିଛି। ସେଇ ଇଲାକାରେ ମଧ୍ୟ କୋଷ୍ଟଗାର୍ଡ ରହିଛନ୍ତି, ବିଏସଏଫ ରହିଛନ୍ତି। ଜଳପଥ ଦେଇ ଆସିବା ପାଇଁ ସେମାନଙ୍କୁ ମଧ୍ୟ ଏଥିରେ ସେମାନଙ୍କୁ ସୁବର୍ଣ୍ଣ ସୁଯୋଗ ମିଳିଯାଉଛି। ଏଇ ସବୁ ଘଟଣାକୁ ନେଇକି ପୂର୍ବରୁ ମଧ୍ୟ ତାଗିଦ କରାଯାଇଥିଲା ଏବଂ ପୂର୍ବରୁ ମଧ୍ୟ ବହୁତ ସ୍ପଷ୍ଟ ହୋଇଥିଲା ଯେ ଅନୁପ୍ରବେଶକାରୀ ମାନେ ପଶି ଆସିଛନ୍ତି। ଓଡ଼ିଶା ଯଦି କହିବା, ଓଡ଼ିଶାରେ ଶାନ୍ତିପୂର୍ଣ୍ଣ ଏବଂ ସେଫ୍ ସିଟି ଯଦି କହିବା, ସେଫ୍ ଷ୍ଟେଟ୍ କହିବା, ତେଣୁ ଏହାକୁ ହିଁ ଏଠି ବାଛିଛନ୍ତି ଏବଂ ଏଠି ସେମାନେ ସଂଗଠନ ବଢାଇବା ପାଇଁ ଚାହୁଁଛନ୍ତି। ଏବଂ ଓଡ଼ିଶାରେ ପାଖାପାଖି 125ଟି ଲିଷ୍ଟ ଜାରି କରାଯାଇଛି। ସେମାନଙ୍କ ମଧ୍ୟରୁ ସେଇ 25 ଜଣ କେଉଁଠୁ ଆସିଲେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସନ୍ଧାନ ମିଳୁନି। ଏମାନେ ବର୍ତ୍ତମାନ କେଉଁଠି ଲୁଚିଛନ୍ତି ଏବଂ କଣ ଆଗକୁ ସେମାନେ ତାଙ୍କର ପଦକ୍ଷେପ ନେବେ, କଣ ଆତଙ୍କୀ ଗଠନ କରିବେ ଏବଂ କଣ ଆତଙ୍କୀ ତାଙ୍କର ବିସ୍ଫୋରଣ କରିବେ, ସେସବୁକୁ ନେଇ ମଧ୍ୟ ଜଣାପଡୁନି। ଯାହା ଏନ୍ଆଇଏ ର ତଥ୍ୟର ଏତିକି କହୁଛି ଯେ ଆଲର୍ଟ କରିବା ପାଇଁ ଏବଂ ସମସ୍ତଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯିବା ଦରକାର। ତେଣୁ ଏ ନେଇ ରାଜ୍ୟରେ ସମସ୍ତ ରାଜ୍ୟ ପୋଲିସ ମାନଙ୍କୁ ଡକାଇ 100ରୁ ଅଧିକରୁ ପୋଲିସ ମାନଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଇଥିଲା।
ନିହାତି ଭାବରେ ପୋଲିସ ମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା ଏବଂ ଯାହା ହାଇ ଆଲର୍ଟ କରାଯାଇଛି ପୁରା ରାଜ୍ୟରେ ଏବଂ ଯେଉଁ ଆତଙ୍କବାଦୀ ଆକ୍ରମଣର ଆଶଙ୍କାକୁ ନେଇକି ସବୁ ଯଦି କହିବା ଜଳବାହିନୀ ହଉ, ସ୍ଥଳବାହିନୀ ହଉ, ସମସ୍ତଙ୍କୁ ଗୋଟେ ପ୍ରକାର ଆଲର୍ଟ ରହିବାକୁ ମଧ୍ୟ ପଡ଼ିବ। ଧନ୍ୟବାଦ ପ୍ରିୟରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।